ଭାଇ, କ'ଣ କୋଉ ମାଛ ସବୁ ପଡୁଛି? ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମ ଓଡ଼ିଆ ବାବାର 12 ନମ୍ବର ବ୍ଲଗ, ଯେଉଁଠିକି ଆମେ ଯାଉଛୁ କୋଣାର୍କ ବେଲେଶ୍ୱର। ଆଉ ଆଗକୁ ଏମିତି କିଛି ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ମିଳିବ, ଯେମିତିକି ଆମ କୋଣାର୍କ ଲାଇନ୍ରେ ଯଦି ହେବ, ଆପଣଙ୍କ ଭାଗ୍ୟ ଯଦି ଭଲ ଥିବ, ଆମ ଭାଗ୍ୟ ବି ଯଦି ଭଲ ଥିବ, ତାହେଲେ ଆପଣଙ୍କୁ ହରିଣ ବି ଦେଖିବାକୁ ମିଳିବ ଆଉ ତା ସହିତ କଇଁଚ ହେବ ଯଦି ବି ଦେଖିବାକୁ ମିଳିବ। କିନ୍ତୁ ତା ସହିତ କେତେଟା ଗଣ୍ଡ ଭଣ୍ଡମାନଙ୍କୁ ମଧ୍ୟ ଦେଖିବାକୁ ମିଳିବ।
ଭାଇ, ଆଉ ଗୋଟେ ଜିନିଷ ଭୁଲିଗଲ।
କ'ଣ?
ବେଳେ ବେଳେ ହାତୀ ବି ଦେଖା ଦିଅନ୍ତି ବା।
କାଇଁ, ମୁଁ ତ ଦେଖିନି।
ପୁରୀରେ ଗୋଟେ ଥର ହାତୀ ଧରା ହେଇନଥିଲା?
ଓ, ହାତୀ ଧରା ହେଇଥିଲା?
ଆଉ?
ଆଉ ମୁଁ ଯୋଉ ଧରିକି ବୁଲୁଛି ତ?
ହଁ।
ଆଚ୍ଛା, ଭୁଲିଗଲି, ଭୁଲିଗଲି।
ଭାଇ, ହାତୀଟା ହେଲା ମୁଁ ନିଜେ।
ଆଚ୍ଛା, ଇଏ ହାତୀ ଆମର।
ହଁ, ମୁଁ
ଇଏ ହଉଛନ୍ତି ଚିଣ୍ଟୁନା, ମୁଁ ହଉଛି ବିଶୁନା। ହେଲା, ଆମର ଆଉ ଗୋଟେ ସାଥୀ ଅଛି ସତୁନା, କିନ୍ତୁ ସିଏ ଆସିବାକୁ ଇଚ୍ଛା କରିନାହାନ୍ତି।
ସବୁ ନା, ନା, ନା।
ବାଳ ନା।
ଚାଲନ୍ତୁ, ଆଉ ବକବାସ କରିବାନି, ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା। ବେଳ ହେଲାଣି। ଏବେ ବାଜିଲାଣି କେତେଟା ଭାଇ? ଟାଇମ୍ ହେଲାଣି ଟିକେ ଦେଖିଦେଲେ।
ଟାଇମ୍ ହେଲାଣି ଭାଇ, ଏଇ ତ 4ଟା ବାଜିବ ଆଉ।
4ଟା ବାଜିବ, ସେଥିପାଇଁ ଶୀଘ୍ର ଶୀଘ୍ର ବାହାରି ଯିବା ଆମେ ବେଲେଶ୍ୱର। ତାପରେ ଆପଣଙ୍କୁ ବାଟ ବାଟରେ ଅପଡେଟ୍ ମିଳିଥିବ।
ଯାଇକି ବାବାଙ୍କୁ ଟିକେ ଦର୍ଶନ କରିକି ଆସିବା। ସନ୍ଧ୍ୟା ଟାଇମଟା ବାବାଙ୍କୁ ଟିକେ
ଅତି ଭକ୍ତି, ଅତି ଭକ୍ତି, ଅତି ଭକ୍ତି ନା।
ଭକ୍ତି ଚୋର ଲକ୍ଷଣ ନୁହେଁ, ଡକାୟତ ଲକ୍ଷଣ।
ନାଇଁ ଭାଇ, ଚୋର ଲକ୍ଷଣ ବି ନୁହେଁ କି ଡକାୟତ ଲକ୍ଷଣ ନୁହେଁ, ଅତି ଭକ୍ତି ବି ଭଲ ଲକ୍ଷଣ ହେଇଥାଏ।
ବାବାଙ୍କୁ ଡାକିଲେ ବାବା ସବୁ ଦେଖାଦେବେ।
ତ ଚାଲ ଯିବା। ଆମେ ଆରମ୍ଭ କରିବା, ଯିବା ଆରମ୍ଭ କରିବା ଏଥର। ଠିକ ଅଛି। ମାମା ମାନେ କଣ ହିସାବ କରୁଛନ୍ତି?
ଆଚ୍ଛା ବିଶ୍ୱଜିତ ଭାଇ।
ଆଜ୍ଞା ଭାଇ।
ମୁଁ ଗୋଟେ କଥା କହିଥାନ୍ତି।
କୁହ ଭାଇ।
ଭାଇ, ଏତେ ବାଟ ତ ଯିବା।
ହଁ ଭାଇ।
ଗାଡ଼ିରେ ଟିକେ ତେଲ ପକେଇବା କି ନାଇଁ?
ନିଶ୍ଚିତ ନିଶ୍ଚିତ।
ଭାଇ।
ପାଣି ତ ପଡ଼ିକି ଚାଲିବନି ନା।
ନା ଭାଇ, ତେଲ ଟିକେ ପକେଇବା।
ଗାଡ଼ିରେ ତେଲ ଟିକେ ପକେଇବା।
ଆପଣମାନେ ଦେଖିପାରୁଥିବେ ଇଣ୍ଡିଆନ ଅଏଲ।
ତ ଆମେ ଏବେ ତେଲ
ଏଇଟାକୁ ଆମେ ଭିକ୍ଟୋରିଆ ପେଟ୍ରୋଲ ପମ୍ପ କୁହାଯାଏ ଏଇଟାକୁ। ହଉ ବିଶ୍ୱଜିତ ଭାଇ।
ହଁ ଭାଇ।
ଆମ ତେଲ ପକେଇବା ସରିଲା, ଆମ ଗାଡ଼ିର ପମ୍ପ ଚେକ୍ ବି ସରିଲା। ଏବେ ଆମେ ହଁ, ଚାଲ।
ଚେକ୍ ହେଇଗଲା ତାହେଲେ ଏବେ ଆମର। ତାହେଲେ ପ୍ରସ୍ଥାନ କରିବା।
ଏବେ ଆମ ପ୍ରସ୍ଥାନ କରିବା ବେଲେଶ୍ୱର। ବାବାଙ୍କ ପାଖକୁ ଟିକେ ଯିବା।
4ଟା ବାଜିଯିବ ଏବେ।
ବାବାଙ୍କୁ ଟିକେ ଦର୍ଶନ କରିବା, ସେଠାର ଭିଉ ଟିକେ ଦେଖିବା ଦର୍ଶକମାନଙ୍କୁ।
ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି କନଷ୍ଟ୍ରକ୍ସନ୍ ଚାଲିଛି ଆମ ଏଲ୍ଏନ୍ଟିର ଆୟୁର୍ବେଦିକ ମେଡ଼ିକାଲ କଲେଜ ଯେଉଁ ଥିଲା, ତାପରେ ପରେ ଇଏ ବି ଗୋଟେ ମେଡ଼ିକାଲ କଲେଜ ହେଉଛି ଏଠି, ଜଗନ୍ନାଥ ମେଡ଼ିକାଲ କଲେଜ ଯେଉଁଠି ଇଏ ହେଉଛି ଆମର ତୋଷାଲି ସ୍ୟାଣ୍ଡ, ଯେଉଁଠିକି ଆମ ପୁରୀର ସବୁଠୁ ବଡ଼ ହୋଟେଲ ବୋଲି କହିଲେ ଚଳେ ମେରିନ୍ ଡ୍ରାଇଭ୍ ରୋଡ଼ରେ। ଆଉ ଏଠି ବହୁତ ପ୍ରକାର ଫଙ୍କସନ୍ ବି ହୁଏ। ଆଉ ଆମର ଏପଟେ ଯେତେବେଳେ ଆପଣମାନେ ମେରିନ୍ ଡ୍ରାଇଭ୍ ରୋଡ଼ରେ କୋଣାର୍କ ବି ଯାଉଛନ୍ତି, ପୁରୀରୁ କୋଣାର୍କ, ସେ ଟାଇମ୍ରେ ଆପଣମାନେ ଏଠି ନୂଆ ନଈ ବି ଦେଖିପାରିବେ, ଯେଉଁଠିକି ଶୀତଦିନେ ଖାସ୍ କରିକି ଭୋଜି ଭାତ ମଧ୍ୟ ହୋଇଥାଏ। ବ୍ରିଜ୍ ତଳେ ଦେଖିପାରୁଥିବେ, ବ୍ରିଜ୍ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ଯେଉଁ ସାଇଡ଼୍ରେ ଆମେ ଯାଇକି ଭୋଜି ଭାତ ମଧ୍ୟ କରିଥାଉ। ବୁଲାବୁଲି କରିବା ପାଇଁ ମଧ୍ୟ ଜଙ୍ଗଲ ଭିତରେ ଯାଇପାରିବେ। ଆଉ କିନ୍ତୁ ଖାସ୍ କରିକି ସାବଧାନ ସହିତ ଯିବେ ଯେ ଆମର ଏଠି ନୂଆ ନଈ, ଯେଉଁଟାକି ଏଇଟାକୁ ନୂଆ ନଈର ଗୋଟେ ଶାଖା, ମାନେ ଯେଉଁଠିକି ଯାଇକି ସମୁଦ୍ର ସହିତ ଲାଗିଛି। ଆଗରେ ଦେଖିପାରୁଥିବେ ମାଛ ବି ଧରା ହେଉଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ମାଛ ନଈ।
ଭାଇ, କ'ଣ କୋଉ ମାଛ ସବୁ ପଡୁଛି?
ପଡ଼ିନି କୋଉଠି।
ମାନେ କୋଉ ମାଛ ସବୁ ବାହାରୁଛି ଏଠି? ଓ, କିଛି ପଡ଼ିଲାଣି ନା?
ଭାଇ, ଏଇଟା ହେଲା ପୋଲାଙ୍ଗ ବଗିଚା। ଏଇଠି ବି ପ୍ରାୟ ଲୋକ ରୋଷେଇ କରୁଛନ୍ତି। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଗାଡ଼ି ଥୁଆ ହେଇଛି। ବହୁତ ରୋଷେଇ ବି କରୁଛନ୍ତି ଲୋକମାନେ। ଦେଇ ଗାଧେଇବାକୁ ଇଚ୍ଛା ହେଲାଣି।
ନାଇଁ ଭାଇ, ଗାଧେଇବାକୁ ଗଲେ ସମୁଦ୍ର ଅଛି, ଆମେ କାହିଁକିନା ଆମକୁ ନ୍ୟାଚୁରାଲ ଜିନିଷ ଦରକାର ନା। ଆମେ ତ ହାଇବ୍ରିଡ଼ ଲୋକ ନୁହେଁ। ତ ପୁରୀରେ ରହିକି ଅବଢ଼ା ଖାଇକି ପୁରା ଦେଶୀରେ ରହିଛେ ଆମେ। ଆମେ କେମିତି ବିଦେଶୀ ଜିନିଷ? ଖାଣ୍ଟି ଓଡ଼ିଆ, ଖାଣ୍ଟି ଦେଶୀ ଲୋକ ଆମେ, ପୁରୀ ଲୋକ ଆମେ, ପୁରୀ ଲୋକ ଆମେ। ଆମେ କେମିତି ପଳେଇବା ଏଇ ଦେଶୀ ଜିନିଷକୁ? ଭାଇ, ପୋଖରୀରେ ଗାଧାଅ, ଗାଧେଇବାର ଅଛି ସମୁଦ୍ରରେ ଗାଧାଅ।
ଭାଇ, ଆମେ ଏଇ ଆମେରିକା ଦେଶ ଭିତରେ କାହିଁ ପଶିବା?
ସେଇ କଥା।
ଆମେ ଇଣ୍ଡିଆ, ଆମେ ଓଡ଼ିଆ, ଆମେ ସବୁ।
ତମେ ସବୁ? ତମେ ବି ପୁରୀ ତାହେଲେ?
ଆମେ ପୁରୀ, ପୁରା ପୁରୀ।
ଭାଇମାନେ, ଦେଖିପାରୁଥିବେ ଏଠି ଆମର କ୍ରିକେଟ ମ୍ୟାଚ୍ ଚାଲିଛି, ଯେଉଁଠିକି ଦୁଇଟା ଗାଁ ଭିତରେ ହେଇଥାଇପାରେ, ଆଇଦର କୌଣସି କଲେଜରେ ହେଇଥାଇପାରେ।
ଭାଇ, ଏଇଟା ଡ୍ୟୁଟି ବଲ୍ ମ୍ୟାଚ୍ ହଉଛି।
Catch, catch, catch! Out, out, out! Gop ଯିବାକୁ ରାସ୍ତା ଏଇଟା। ସିଆଡ଼େ ଗଲେ ନିମାପଡ଼ା ଗୋପ, ଇଆଡ଼େ ଗଲେ ଆମର କାକଟପୁର, କୋଣାର୍କ। ଏଇଟା ଆମେ ଏବେ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ବେଲେଶ୍ୱରପୁର ରାସ୍ତା। ଆଉ ଏଇଟା ଆମର ଗୋଟେ ତିଆରି ହେଉଛି। ଭାଇମାନେ ଦେଖିପାରୁଥିବେ, ଏଠି ଗୋଟେ ବଢ଼ିଆ ପୋଖରୀଟେ ଅଛି। ଆଉ ଆମର ଚିଣ୍ଟୁନା ପୋଖରୀ ଦେଖିକି ରହିଗଲେ, ବାଲି ଭିତରେ ପୋଖରୀଟି। ୟାଙ୍କୁ ପୋଖରୀ ଦେଖିଲେ କ'ଣ ଲାଗେ କେଜାଣି। ମାନେ ଦେଖିପାରୁଥିବେ, ଆମେ ଏବେ ଏ ପୋଖରୀଟି ରହିଗଲୁ ଟିକେ ସମୟ, କାହିଁକିନା ଏତେ ସୁନ୍ଦର ପୋଖରୀକୁ ଦେଖିବା ପରେ ଆମ ସମସ୍ତଙ୍କ ଭିତରେ ଗୋଟେ ଜୋସ୍ ପଳେଇ ଆସେ। ଆଉ କାହିଁକି ନା ଆମେ ତ କଲେଜରେ ପଢ଼ୁଥିଲୁ, ଏମିତିଆ ପୋଖରୀ ଦେଖିଲେ ସିଧା ଆମେ ଡେଇଁ ପଡ଼ୁ। ତ ସେଥିପାଇଁ ଟିକେ ନ କି ଆମ ମନରେ ଥିବା ହଁ ଭାଇ, ଆସିଛି।
ଭାଇ, ତମକୁ ପହଁରା ଆସିଛି?
2 ଦିନ ଗଲି, ହଁ, ପହଁରିଲି, କିନ୍ତୁ ଜ୍ୱର ହେଇଗଲା। ତାପରେ ଆଉ ପହଁରିବାକୁ ଗଲିନି।
ଦେଖିକି ଡେଇଁବେ ତାହେଲେ।
କାଇଁ?
ମୋ ଭଳିଆ ହାତୀ ଯଦି ଡେଇଁବ, ସବୁ ଯାକ ପାଣି ତ ଭିତରୁ ବାହାରକୁ ପଳେଇ ଆସିବ।
ତାହେଲେ ମୋ ଭଳିଆ ପିମ୍ପୁଡ଼ି ତ ଟିକେ ପାଣିରେ ତ ପହଁରିଯିବ।
ପାଣି ଆଉ ରହିଲେ ନା ଭଳିଆ ଆପଣ ମାଟି ତଳେ ବସିବେ, କାଦୁଅ ବା।
ହଉ, ଆମେ ଷ୍ଟ୍ର ଲଗେଇକି ଉପରକୁ ମାଟି ଭିତରେ ବି ରହିକି ପହଁରିଯିବୁ। ପାଣି ବି ଦେ ଏତିକି ଟିକେ ଥିବ।
ଭାଇ, କଣ ତମ କଣ ଶେଉଳ ମାଛ?
ନାଇଁ ଭାଇ, ଆମେ ହଉଛୁ ଆମ ହେଉଛି କ'ଣ ତ ସେଇଟା କହନ୍ତି ଆମର ଯେଉଁ କହନ୍ତି ନାଇଁ, ଗେଣ୍ଡା ନୁହେଁ ଭାଇ, ଆମେ ହେଉଛୁ କଉ ମାଛ, ଶେଉଳ ନୁହେଁ, ଆମେ କଉ ମାଛ।
ଗେଣ୍ଡା।
ମାନେ ବସିଲେ ବି ଗାଧେଇ ପାରିବା, କିନ୍ତୁ ଆମକୁ ଏବେ ଏଠି ରହିବାର ନାହିଁ ବେଶୀ ସମୟ। ଆମେ ଏବେ ଠାକୁରଙ୍କ ପାଖକୁ ଯିବାର ଅଛି, ପଳେଇ ଯିବା।
ଜଲ୍ଦି ଚାଲ।
ଯିବା ହାରି, ଯିବା ହାରି।
ଯିବା। ଅପେକ୍ଷା କରୁଛନ୍ତି।
ଯିବା, ଯିବା, ନିଶ୍ଚିତ ଯିବା। ଆଉ ଆମର ଏଠି ଏବେ ଏତିକି ରହିଗଲା ପୋଖରୀ ବୁଲା, ଆହୁରି ଆଗକୁ ବି ଆହୁରି ପୋଖରୀ ଥିବ, ଆଶା କରେ ସେଠି ବି ଆମେ ଯିବା। ହେଲା, ଆମେ ଏବେ ଭାଇମାନେ, ଆପଣମାନଙ୍କୁ ସେଠି କିଛି ସୁଟିଂ ଚାଲିଥିଲା, ସେଥିପାଇଁ ଆମେ ବେଲେଶ୍ୱର ମନ୍ଦିର ଦେଖେଇ ପାରିଲୁ ନାହିଁ। କିନ୍ତୁ ଆମେ ଏବେ ଯାଉଛେ, ଆଗକୁ ସମୁଦ୍ର ଅଛି।
ବେଷ୍ଟ ବଢ଼ିଆ ଜିନିଷ ଦେଖିବାକୁ ଯାଉଛି।
ଆପଣ ସିନେରୀ ଦେଖିବେ।
ଆପଣ ପୁରୀରେ ତା ନଜାରା ନେଇପାରୁଥିବେ, ପୁରୀ ମେନ୍ ବିଚ୍ରେ। ଏଇଟା ବି ତାର ଗୋଟେ ଜାଗା।
ଛୋଟିଆ ଝଲକ।
ଛୋଟା ଝଲକ, କିନ୍ତୁ ଏଠି ବି ବଢ଼ିଆ।
ଏଠି ପ୍ରି ୱେଡ଼ିଂ ସୁଟ୍ ହେଉଛି, ଦେଖିବା ତ, ଏଠି ପ୍ରି ୱେଡ଼ିଂ ସୁଟ୍ ସବୁ ହେଉଛି।
ଆମେ କ'ଣ ଗୋଟେ ତାର ସାଲୁଆର ଫାଲୁଆରେ ଟଙ୍ଗେଇ ଦେଇଛନ୍ତି ଗଛ ଦେହରେ।
Stop, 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 stop. ଏବେ ଲାଷ୍ଟ ଆମେ ଚେଷ୍ଟା କରିବୁ ଆପଣଙ୍କୁ ବେଲେଶ୍ୱରରେ ମନ୍ଦିର ପାଖକୁ ଯିବାକୁ। ମନ୍ଦିର ବାହାରୁ ବାହାରୁ ଦେଖେଇବୁ ଯିବୁ, କାହିଁକିନା ମନ୍ଦିର ଭିତରକୁ ଆମକୁ ଯିବାର ଏବେ ପ୍ରୋଗ୍ରାମ୍ ନାହିଁ। ବିଶାଳ। ଭାଇମାନେ, ଦେଖିପାରୁଥିବେ, ଆମ ବ୍ଲଗ୍ଟି ଆଜି ଏଇଠି ସମାପ୍ତ ହେଲା। ଓଡ଼ିଆ ବାବା ବ୍ଲଗ୍ର ଏଇଟା 12 ନମ୍ବର ବ୍ଲଗ୍ ଥିଲା। ବ୍ଲଗ୍ଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଯେମିତି ହେଲେ ଗୋଟେ ଲାଇକ୍ କରିବେ ଆଉ ଏଇ ଚ୍ୟାନେଲଟାକୁ ଯେମିତି ହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ଅସୁବିଧା ନାହିଁ ଆପଣଙ୍କୁ କିଛି
ଆପଣମାନଙ୍କର ଗୋଟେ ଗୋଟେ ଦେବେ।
କ'ଣ ଭାଇ ଦେବେ?
ଭାଇ, କମେଣ୍ଟ।
କମେଣ୍ଟ? Thank you. ଏମିତି ଭାଇମାନେ ଦେବେନି ଆଉ କ'ଣ ଆଉ କିଏ ଦେବେ? ଭାଇମାନେ ଦେଖୁଛନ୍ତି, ନିଶ୍ଚିତ
ଆପଣ କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ହିଁ ଆମର ମାନେ ଆଗକୁ ଆମ ଭିଡ଼ିଓର ମାନେ କେମିତି ଆମେ କରିବୁ, କିଛି ଭୁଲ କିଛି ଠିକ୍ ଆମେ ବି ଜାଣିପାରିବୁ।
ତ ଯେମିତି ହେଲେ ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଯେମିତି ୟାଙ୍କୁ ଗୋଟେ ଗୋଟେ ଦରକାର, ସେମିତି ଗୋଟେ ଗୋଟେ ଦେଇଦେବେ ଆଉ।
ଲାଇକ୍, କମେଣ୍ଟ
ଦେଇଦେବେ, ଗୋଟେ ଗୋଟେ ଦେଇଦେବେ। ଆଉ ଦେଖା ହେଉଛି ଆଗକୁ ଯେଉଁ ଭିଡ଼ିଓ ଆସିବ, ସେଇ ଆଗ ଭିଡ଼ିଓରେ ଦେଖା ହେବ ପୁଣି। ଆଉ ଠିକ୍ ଅଛି, ବାଏ ବାଏ, ଟାଟା, ସି।